ତାଙ୍କର MLA, MP, ଅପରାଧୀ SP ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁଙ୍କୁ ଗାଦି ଛାଡିବାକୁ ପଡିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇଛି, ମୋତେ ବି ଉଠେଇବେ, ଦେଖନ୍ତୁ କେତେ ଉଠାଉଛନ୍ତି।
ମାନେ ନିର୍ଭୀକ ନିଡର ଅଛନ୍ତି ଆପଣ, ଏ ଯୋଉ ପୋଲିସ ଗୁଣ୍ଡା ସାଜିଛି କହୁଛନ୍ତି ଆପଣ ସରକାରଙ୍କର।
ଏ କ'ଣ ଗୁଣ୍ଡାଗିର୍ଦି ଭୟ? କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଥାଏ।
ତେବେ ସାର୍, ରାଜନୀତି ଅଧିକା ହଉଛି ନ୍ୟାୟ ପାଇଁ ଲଢେଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ। Till the justice is achieved, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ମୁଁ କାଲି କହିଥିଲି, ଗୋଟେ ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଦ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ।
ମାନେ ସେ ଗାଡ଼ି ଛାତ୍ର ସଭାପତି ନେଲେ ବୋଲି ସେ ରିଆକ୍ଟ କଲେ।
ଶୁଣନ୍ତୁ, ଏବେ ବି ଅଛି ଟାଇମ୍,
ସାର୍, ଏଇଭଳିଆ ଏଇ ଗୋଟିଏ କଲେଜରେ ବାଲେଶ୍ୱରରେ ଏମିତି ଘଟଣା ଘଟୁଥିଲା ନା ଅନ୍ୟ କଲେଜରେ ବି ଏମିତି ଘଟଣା ଘଟୁଥିଲା?
ଏବେ ବି ଗୋଟେ ମିନିଟ୍ରେ ଅନେକ ସମୟରେ ଘଟଣା ଘଟିଛି, ତାର କିଛି ତଦନ୍ତ କରିନାହାନ୍ତି।
ତାର ତଦନ୍ତ ଆବଶ୍ୟକତା ଅଛି କି ନାହିଁ?
ଅନେକ କଥା ଗଲା ପରେ ଗୋପାଳପୁର ପରେ କିଛି କଲେ, କଣିଆ ଝିଅ ପରେ କିଛି କଲେ, ଛେଣ୍ଡିପଦା ଝିଅ 5 ବର୍ଷର ଝିଅ ପରେ କିଛି କଲେ, କନ୍ଧମାଳ ଝିଅକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତାପରେ କିଛି କଲେ। ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ୍ କମିଟି କରିବା ସେମାନେ ଉଚିତ ମନେ କଲେ ନାହିଁ।
ୟାର ସମାଧାନ କ'ଣ ବୋଲି ଆପଣ ଭାବୁଛନ୍ତି?
ୟାର ସମାଧାନ ସରକାର ବର୍ତ୍ତମାନ ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ଦେବେ, ଦୁର୍ବୃତ୍ତମାନେ ଡରିବେ। ଯେହେତୁ ଏବିଭିପିର ହେଡ୍ ଅଫ୍ the department, ଏବିଭିପିର principal, ABVP ବିଜେପିର ସରକାର, MLA ତାଙ୍କର, MP ତାଙ୍କର, ଶିକ୍ଷାମନ୍ତ୍ରୀ ତାଙ୍କର, ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆରଟେ କଲେ ନାହିଁ। ଆପଣମାନେ କ'ଣ କହୁଛନ୍ତି? ଏମାନେ ଏଫଆଇଆରଟେ କଲେ ନାହିଁ, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡ଼ିଲା। ଓଡ଼ିଶାର ମିଡ଼ିଆ ଆଉ ଓଡ଼ିଶାର ମିଡ଼ିଆ ସମସ୍ତେ ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀମାନଙ୍କୁ ଧରନ୍ତୁ।
ବିଜେପିର ସାଂସଦ ପ୍ରଭାତ ଷଡ଼ଙ୍ଗୀ କହୁଛନ୍ତି ଆମେ
କାହିଁକି ଏଫଆଇଆର ହେଲାନି? ଗୋଟେ ପ୍ରଶ୍ନ ମୋର।
ସାଂସଦ କହୁଛନ୍ତି ଆମେ ସଠିକ ତଦନ୍ତ କରିଛୁ, ଆମେ ପୀଡ଼ିତ ପରିବାର।
ତଦନ୍ତ କରିକି ଏଫଆଇଆର କରାଯାଏ? ତଦନ୍ତ କରିକି ଏଫଆଇଆର କରାଯାଏ? First hand report immediately FIR କରାଯାଏ, 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି?
ସେମାନେ କହୁଛନ୍ତି କଂଗ୍ରେସ ଏହାକୁ ବେଶୀ ରାଜନୀତିକରଣ କରୁଛି ଯେ
କ'ଣ ରାଜନୀତି କରୁଛୁ ଆମେ? ତମେ ଏଫଆଇଆର କଲନି ବୋଲୁଛ, ଜବାବ ଦିଅ। ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲୁ ନାହିଁ?
ଉସ୍କେଇଥିଲେ।
ପ୍ରିନ୍ସିପାଲ ଏବିଭିପିର ଥିଲେ, HOD ଏବିଭିପିର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ MLA ତା ଘରେ ରଖିଥିଲା।
ପୀଡ଼ିତା ବି ଏବିଭି ଲେଟର ପ୍ୟାଡରେ ରିକ୍ୱେଷ୍ଟ କରିଥିଲା, ଏବିଭି ଲେଟର ପ୍ୟାଡରେ।
ଏଚଓଡିକୁ ଏବିପି ଲେଟର ହେଡ୍ରେ ବି ପୀଡ଼ିତା ଏବିପି ଲେଟର ହେଡ୍ରେ ଲେଖିଥିଲା।
ସମସ୍ତେ ଟ୍ୱିଟ୍ ମଧ୍ୟ କରିଥିଲେ।
ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ୍ ଲେଖିଥିତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ। ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି।
କୋଉଠି ନା କୋଉଠି ସରକାର ନିଜର ଦୋଷ ଦଣ୍ଡ ବଚାଇବା ପାଇଁ କଂଗ୍ରେସକୁ ମୁଦ୍ଦା କରୁଛି କି?
ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ। କହ, ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼, ତମର ଡ୍ୟୁଟି ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଜର୍ଣ୍ଣାଲିଷ୍ଟ ମାନଙ୍କର। ଯିବେ ଏବଂ ପଚାରିବେ ଥାନା ବାବୁକୁ, ଏସପିକୁ, କାହିଁକି ଏଫଆଇଆର କଲୁ ନାହିଁ, ଖାକି ପିନ୍ଧିଛୁ କହ। କିଏ ପଚାରିଛ, ସାହସ କରିଛ ତମମାନେ? ଯାହା ପଚାର, ପଚାର ଏଫଆଇଆର କାହିଁକି କଲୁ ନାହିଁ। ଝିଅ କହିଲା, ଝିଅ ମରିଗଲା ଜଳିକି, ଫିର ବି ଆପଣମାନେ ପଚାରିବେନି? ରାଜନୀତି କଥା କହିବେ, ବିଜେପିର ଭାଷା କହିବେ।